Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପବିତ୍ର ପର୍ବ ଦୀପାବଳି, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ ଆଲୁଅରେ ଯାଅ। ଗିରିଗୁହା ଅରଣ୍ୟ ନିବାସୀ ଆଦିମ ମଣିଷର ଚାଲିଚଳନ ଏବଂ ଜୀବନଶୈଳୀର ଏକ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା ଯେଉଁଦିନ ସେ ଆବିଷ୍କାର କରିଥିଲା ଅଗ୍ନିକୁ। ଅଗ୍ନି କ୍ରମେ ତା ପାଇଁ ଏତେ ଉପଯୋଗୀ ହୋଇପଡ଼ିଲା ଯେ ସେ ଏହାକୁ କ୍ରମେ ଦେବତା ରୂପେ ପୂଜା କରିବାକୁ ଲାଗିଥିଲା। ଶକ୍ତିରୂପୀ ଅଗ୍ନି ପୂଜା କ୍ରମେ ରୂପାନ୍ତରିତ ହେଲା ଶକ୍ତି ପୂଜା ରୂପେ। ଅଗ୍ନିର ଶକ୍ତି ବିଷୟରେ ଆଧୁନିକ ଏ ବିଜ୍ଞାନ ଯୁଗରେ ବିଶେଷ କିଛି କହିବା ଆବଶ୍ୟକ ନାହିଁ। ଅଗ୍ନିର ପ୍ରତୀକ ହେଉଛି ଦୀପ। ପରମବ୍ରହ୍ମରୂପୀ ପ୍ରକୃତିକୁ ତାହାରି ଦାନରେ ପୂଜିବା ହିଁ ଦୀପଦାନ। ଏହା ହିଁ ମହାପର୍ବ ଦୀପାବଳିର ମୂଳ ତତ୍ତ୍ୱ। ପରମ ଜ୍ୟୋତି ପରମାତ୍ମା ଏହି ଶରୀର ମଧ୍ୟରେ ହିଁ ରହିଛନ୍ତି। ସେ ଜ୍ୟୋତିରେ ଧ୍ୟାନ ଲଗାଇ ପାରିଲେ ଏ ସମଗ୍ର ସଂସାର ଆଲୋକିତ, ଚତୁର୍ଦିଗରେ କେବଳ ଆନନ୍ଦ ହିଁ ଆନନ୍ଦ ଉଛୁଳି ଉଠିବ। ଦୀପ ଜ୍ଞାନର ପ୍ରତୀକ, ସଦା ଜ୍ଞାନର ଆଲୋକ ପ୍ରକାଶରେ ଭଗବାନଙ୍କର ପ୍ରକାଶ। ଆମେ ଯେଉଁ ଆଲୋକ ପାଇଁ ଦୀପାବଳିରେ ପ୍ରାର୍ଥନା କରୁ, ତାହା ହେଉଛି ପବିତ୍ର ଚେତନା ଆଲୋକ। ଦୀପାବଳି ଉତ୍ସବ ମଣିଷକୁ ଅନ୍ଧକାରରୁ ଆଲୋକକୁ ନେଇଯିବା ପାଇଁ ଗୋଟିଏ ସମ୍ମିଳିତ ପ୍ରାର୍ଥନା। ମହାଭାରତୀୟ ଧର୍ମଧାରାରେ ବିଭିନ୍ନ ଦୃଷ୍ଟିକୋଣ ତଥା ଉପାଦେୟରେ ପାଳିତ ହେବା ଦେଖାଯାଏ ଦୀପାବଳି ଉତ୍ସବ। ଦୀପାବଳିର ଆୟମାରମ୍ଭ ହୋଇଥାଏ ମହାଳୟାଠାରୁ। ସୂର୍ଯ୍ୟ କନ୍ୟା ରାଶିକୁ ଯାଇ ଚନ୍ଦ୍ରଗ୍ରହରେ ଅବସ୍ଥାନ କରିବା ସମୟଠାରୁ। ମହାଳୟାଠାରୁ ପିତୃପୁରୁଷ ଚନ୍ଦ୍ରଲୋକରେ ଉପରେ ଅବସ୍ଥିତ ପିତୃଲୋକରେ ବାସ କରନ୍ତି। ମହାଳୟାଠାରୁ ପୃଥିବୀ ପିତୃଲୋକ ନିକଟବର୍ତ୍ତୀ ହୋଇଥାଏ। ମହାଳୟାଠାରୁ ପିତୃଗଣ ଅଶରୀର ଭାବେ ଧରା ଅବତରଣ କରିଥାନ୍ତି। ଏଣୁ ମହାଳୟାରେ ଅର୍ଘ୍ୟ ତର୍ପଣ ଦ୍ୱାରା ପିତୃଗଣଙ୍କୁ ସ୍ୱାଗତ ଜଣାଇ ପିଣ୍ଡଦାନ ପୂର୍ବକ ତୃପ୍ତ କରାଯାଏ। ପୟା ଶ୍ରାଦ୍ଧ କରି ପିତୃଗଣଙ୍କୁ ସମ୍ମାନପୂର୍ବକ ପିତୃଲୋକଙ୍କୁ ଫେରିଯିବା ପାଇଁ ଦୀପଦାନ କରି ସେମାନଙ୍କର ପଥକୁ ଆଲୋକିତ କରିବା ହିଁ ଦୀପାବଳି। ସମୂହ ଭାବେ ଦୀପଦାନ, ଦୀପମାନଙ୍କ ସମାହାର ଦୀପାବଳି। ପୁଣି ଦୀପାବଳିରେ ମା କାଳୀଙ୍କ ପୂଜା ଏହା ମହତ୍ତ୍ୱକୁ ଆହୁରି ବଢ଼ାଇ ଦେଇଥାଏ। ମହାକାଳର କଳାର ତିମିରକୁ ଦୂରେଇ ଦେବା ପାଇଁ ମା କାଳୀ ହିଁ ସମର୍ଥ। ତେଣୁ ତାଙ୍କର ଆରାଧନା ଏ ସମୟରେ କରାଯାଏ। କାଳୀ ପୂଜାର ବହୁତ ତାତ୍ତ୍ୱିକ ତାନ୍ତ୍ରିକ ଦୃଷ୍ଟିକୋଣ ରହିଛି। ପ୍ରଦୀପର ଆଲୋକମାଳାରେ ଏ ମା ଅନ୍ଧରାକୁ ଦୂରେଇ ଦେବା ପାଇଁ କୋଣ ଆବାହନ କାଳରୁ ଏ ପ୍ରୟାସ ରହି ଆସିଛି। ପୁରାଣ, ଇତିହାସ, ଧର୍ମସାଧାରଣ ମହାନ ଦୀପାବଳି ପର୍ବ ବିଷୟରେ ବହୁ କିଛି ତଥ୍ୟ ରହିଛି, ଯାହା ନିମ୍ନରେ ପ୍ରଦତ୍ତ। 1। ଜୈନ ପରମ୍ପରାରେ ଦୀପାବଳି। ମହାବୀର ଜୈନ ଖ୍ରୀଷ୍ଟପୂର୍ବ 527ରେ ନିର୍ବାଣ ପ୍ରାପ୍ତ ହୋଇଥିଲେ। ତାଙ୍କ ପ୍ରଳୟ ପରେ ପୃଥିବୀକୁ କିଏ ଜ୍ଞାନାଲୋକ ଦେବ, ଏହି ଚିନ୍ତା କରି ତାଙ୍କର ଅନୁଗାମୀମାନେ ଦୀପାବଳି ଦିନ ମଶାଲ ଜଳାଇ ଦିବ୍ୟଜ୍ଞାନ ସନ୍ଧାନ ପାଇଁ ଯାଇଥିଲେ। ଏହି ସ୍ମୃତିରେ ଜୈନ ଧର୍ମାବଲମ୍ବୀ ଦୀପାବଳି ଉତ୍ସବ ପାଳନ କରିଥାନ୍ତି। ଏହି ଦିନରେ ଜୈନ ବ୍ୟବସାୟୀମାନେ ନୂତନ ଖାତା ଏବଂ ମୁଦ୍ରା ପୂଜା କରନ୍ତି। 8 ଦିନ ଧରି ବ୍ୟବସାୟ କାରବାର ବନ୍ଦ ରଖନ୍ତି। ନବମ ଦିନଠାରୁ ଜୈନ ନୂଆବର୍ଷ ଆରମ୍ଭ ହୁଏ। ପୂଜାରେ ଜୈନମାନେ ମହାବୀରଙ୍କ ଶେଷ ପ୍ରବଚନ ଉତ୍ତରାଧ୍ୟୟନ ସୂତ୍ର ପାଠ କରନ୍ତି। 2। ଶିଖ ଧର୍ମରେ ଦୀପାବଳି। ଧର୍ମ ବିଦ୍ୱେଷୀ ମୋଗଲ ସମ୍ରାଟ ଔରଙ୍ଗଜେବ ଶିଖ ଧର୍ମର ଷଷ୍ଠ ଗୁରୁ ହରଗୋବିନ୍ଦ ସିଂଙ୍କୁ କାରାରୁଦ୍ଧ କରିଥିଲେ। ଶିଖ ସମ୍ପ୍ରଦାୟ ଏହାକୁ ପ୍ରବଳ ବିରୋଧ କରିବା ଯୋଗୁଁ ଔରଙ୍ଗଜେବ ଏହି ଦିନକୁ କାରାମୁକ୍ତ କରିଥିଲେ। ଗୁରୁଙ୍କୁ ସ୍ୱାଗତ କରି ସ୍ୱର୍ଣ୍ଣ ମନ୍ଦିରକୁ ଶିଖମାନେ ବହୁ ଆଲୋକମାଳାରେ ସଜ୍ଜିତ କରାଇ ଏହାକୁ ଅନ୍ଧାରରୁ ଆଲୋକିତ ପ୍ରାପ୍ତିର ଦିବସ ରୂପରେ ପାଳନ କରିଥିଲେ। ସେହି ଦିନଠାରୁ ଏହା ଆଲୋକର ପର୍ବ ଦୀପାବଳି ଭାବରେ ଶିଖମାନଙ୍କ ମଧ୍ୟରେ ପାଳିତ ହୋଇ ଆସୁଛି। ଏହି ଦିନ ଶିଖମାନେ ଗୋଲଙ୍ଗଦୱାଲ ସାହେବ ଗୁରୁଦ୍ୱାରକୁ ତୀର୍ଥ କରିବାକୁ ଯାଆନ୍ତି। ଶିଖମାନଙ୍କ ପାଇଁ ଏହା ଆଉ ଗୋଟିଏ ମହତ୍ତ୍ୱ ହେଲା, ଦୀପାବଳି ଦିନ 1577 ଖ୍ରୀଷ୍ଟାବ୍ଦରେ ସ୍ୱର୍ଣ୍ଣ ମନ୍ଦିର ଶିଳାନ୍ୟାସ ହୋଇଥିଲା। 3। ପୂର୍ବ ଭାରତରେ ଦୀପାବଳି ଦିନ କାଳୀ ପୂଜା ହେଉଥିବା ବେଳେ ଭାରତର ଅନ୍ୟାନ୍ୟ ଭାଗରେ ବିଶେଷତଃ ମାରୱାଡ଼ିମାନେ ଦୀପାବଳିରେ ଲକ୍ଷ୍ମୀ ପୂଜା କରିଥାନ୍ତି। କେତେକ ମାରୱାଡ଼ି ବ୍ୟବସାୟୀ ଏହି ଦିନ ଖାତା ବନ୍ଦ କରି ନୂତନ ବ୍ୟବସାୟ ବର୍ଷ ଆରମ୍ଭ କରିଥାନ୍ତି। 4। ଦୀପାବଳି ଦିନ ମିଥିଳା ଏବଂ ନେପାଳରେ ମହାନିଶାଙ୍କ ପୂଜା ଅନୁଷ୍ଠିତ ହୁଏ। 5। କାର୍ତ୍ତିକ ମାସ ବେଳକୁ ବହୁତ ଭୂତ ପ୍ରେତ ଭୂପୃଷ୍ଠ ଅବତରଣ କରିଥାନ୍ତି। ଏଣୁ ପଶ୍ଚିମବଙ୍ଗ, ଆସାମ ପ୍ରଦେଶରେ ପ୍ରେତାତ୍ମାମାନଙ୍କୁ ପୃଥିବୀ ଛାଡ଼ି ଚାଲିଯିବା ନିମନ୍ତେ ତାଙ୍କୁ ଆଲୋକ ଦେଖାଇ ଦୀପାବଳି ପାଳନ କରାଯାଏ। ପୁରାଣରେ ଦୀପାବଳି। 1। ରାମାୟଣ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଲଙ୍କାପତି ରାବଣଙ୍କୁ ନିଧନ କରି ଅପହୃତା ସୀତାଙ୍କୁ ରାବଣପୁରୀ ଉଦ୍ଧାର କରିଥିଲେ। ବିଭୀଷଣଙ୍କୁ ଲଙ୍କାରାଜ ପଦରେ ଅଭିଷିକ୍ତ କରାଇ ଜାନକୀଙ୍କୁ ଧରି ଏହି ଦିନ ଅବଧପୁରୀକୁ ଫେରିଥିଲେ।
ପ୍ରଭୁ ଶ୍ରୀରାମଙ୍କର 14 ବର୍ଷର ବନବାସ ସମାପ୍ତି ପରେ ପ୍ରତ୍ୟାବର୍ତ୍ତନ ଏବଂ ରାମରାଜ୍ୟର ଶୁଭ ଆଗମନକୁ ଅଯୋଧ୍ୟାବାସୀ ଆଲୋକମାଳା ଜଳାଇ ସ୍ୱାଗତ କରିଥିଲେ। ଏହାରି ସ୍ମୃତିରେ ପାଳିତ ହୋଇଆସୁଛି ଆଲୋକର ପର୍ବ ଦୀପାବଳି। 2। ଉତ୍ସବ ତତ୍ତ୍ୱାଭିଧାନ ପୁସ୍ତକରେ ଦୀପାବଳି ପର୍ବ ବିଷୟରେ ଆଉ ଏକ କିମ୍ବଦନ୍ତୀ ଦେଖିବାକୁ ମିଳେ। ଏକଦା ଅଯୋଧ୍ୟାରେ ଜଣେ ଭବିଷ୍ୟଦ୍ରଷ୍ଟା ଭବିଷ୍ୟବାଣୀ କଲେ, ପ୍ରଭୁ ଶ୍ରୀରାମଙ୍କୁ କାର୍ତ୍ତିକ ଅମାବାସ୍ୟା ଘନ ଅନ୍ଧକାରରେ ରାତ୍ରିରେ କାଳସର୍ପ ଦଂଶନ କରିବ। ଅଯୋଧ୍ୟାବାସୀ ଏହି ସର୍ପ ଭୟ ଦୂର ପାଇଁ ଆଲୋକମାଳାରେ ଅଯୋଧ୍ୟା ନଗରୀକୁ ସଜାଇ ସାରା ରାତ୍ରି ଉଜାଗର ରହିଥିଲେ। ଏଣୁ ଏହା ଦୀପାବଳି ରୂପେ ପାଳିତ ହୋଇଆସୁଛି। 3। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ବିଷ୍ଣୁ ପୁରାଣରେ ତଥ୍ୟ ମତେ ସତ୍ୟଯୁଗରେ ଭଗବାନ ବିଷ୍ଣୁ ବାମନ ଅବତାର ଗ୍ରହଣ କରି ଦୈତ୍ୟରାଜ ବଳିକୁ ତିନି ପାଦ ଦାନ ମାଗି ପାତାଳକୁ ପ୍ରେରଣ କରିଥିଲେ। ପାତାଳ ଗମନ କାଳରେ ଦୈତ୍ୟରାଜ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ମର୍ତ୍ତ୍ୟକୁ ଆସି ତା ପ୍ରଜାମାନଙ୍କୁ ଥରେ ସେ ଦେଖିଯିବା ପାଇଁ ସୁଯୋଗ ଦେବାକୁ। ଭଗବାନ ତାକୁ ବର ଦେଇଥିଲେ ଯେ ସେ ଦୀପାବଳି ଦିନ ମର୍ତ୍ତ୍ୟକୁ ଆସିବା ପାଇଁ। ଦୀପାବଳି ଦିନ ବଳି ପାତାଳରୁ ମର୍ତ୍ତ୍ୟକୁ ଆସନ୍ତି ଆଉ ମର୍ତ୍ତ୍ୟଲୋକେ ଆଲୋକମାଳା ଦେଖାଇ ସ୍ୱାଗତ କରନ୍ତି ବଳିଙ୍କୁ, ଯାହା ଦୀପାବଳି ନାମରେ ଖ୍ୟାତ। 4। ଭକ୍ତ ପ୍ରହ୍ଲାଦଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ବିଷ୍ଣୁ ତାଙ୍କୁ ଇନ୍ଦ୍ରପଦ ଯାଚିଥିଲେ। ଭକ୍ତ ପ୍ରହ୍ଲାଦ ଏହାକୁ ପ୍ରତ୍ୟାଖ୍ୟାନ କରି ପୁତ୍ର ବଳିକୁ ଇନ୍ଦ୍ରପଦ ଦେବାକୁ କହିଥିଲେ। ଦୈତ୍ୟରାଜ ବଳି ଇନ୍ଦ୍ରପଦରେ ଏହି ଦିନ ଅଭିଷିକ୍ତ ହୋଇଥିଲେ ଏବଂ ଦୈତ୍ୟମାନେ ଆଲୋକ ଜଳାଇ ସ୍ୱାଗତ କରିବା ସହ ଏହି ଉତ୍ସବ ପାଳନ କରିଥିଲେ। 5। ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ଦିନ ବଧ କରିଥିଲେ। ଏଣୁ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀକୁ ନରକ ଚତୁର୍ଦ୍ଦଶୀ କୁହାଯାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କ ନରକାସୁର ଉପରେ ବିଜୟକୁ ପୃଥିବୀବାସୀ ଆନନ୍ଦ ଉଲ୍ଲାସରେ ଆଲୋକମାଳା ଜଳାଇ ପାଳନ କରିଥିଲେ। 6। ନରକାସୁରକୁ ବଧ କରି କୃଷ୍ଣ 16 ସହସ୍ର ରାଜକନ୍ୟାଙ୍କୁ ଉଦ୍ଧାର କରିଥିଲେ ଓ ନରକାସୁରଠାରୁ ଇନ୍ଦ୍ରାଣୀ ଦେବୀଙ୍କ ମଣି କୁଣ୍ଡଳ ଉଦ୍ଧାର କରି ଫେରାଇବା ପାଇଁ କୃଷ୍ଣ ସତ୍ୟଭାମାଙ୍କୁ ନେଇ ସ୍ୱର୍ଗକୁ ଯାଇଥିଲେ। ସ୍ୱର୍ଗପୁରୀରୁ ସତ୍ୟଭାମାଙ୍କ ଇଚ୍ଛାରେ ପାରିଜାତ ବୃକ୍ଷ ଆଣିବା ପାଇଁ ଶ୍ରୀକୃଷ୍ଣ ଦେବରାଜ ଇନ୍ଦ୍ରଙ୍କୁ ପ୍ରାର୍ଥନା କରିଥିଲେ। ଏହାକୁ ପ୍ରତ୍ୟାଖ୍ୟାନ କରିବାରୁ ଶ୍ରୀକୃଷ୍ଣ ସହ ଇନ୍ଦ୍ର ତୁମୁଳ ସଂଗ୍ରାମ ହେଲା। ଶ୍ରୀକୃଷ୍ଣ ଇନ୍ଦ୍ରକୁ ପରାଜିତ କରି ପାରିଜାତ ଓ ଧନରତ୍ନ ସହ ଏହିଦିନ ଦ୍ୱାରିକାକୁ ଫେରିଥିଲେ। ଶ୍ରୀକୃଷ୍ଣଙ୍କ ଆଗମନକୁ ସ୍ୱାଗତ କରି ଦ୍ୱାରିକାବାସୀ ଦ୍ୱାରିକାକୁ ଆଲୋକମାଳାରେ ସୁସଜ୍ଜିତ କରିଥିଲେ। ଏହା ଦୀପାବଳି ରୂପେ ପାଳିତ ହୋଇଆସୁଛି। ଅନ୍ୟ କାରଣଗୁଡ଼ିକ ହେଲା। 7। ଏହି ଦିନ ନାରାୟଣୀ ମା ଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ଏହି ସମୟରେ କେତେକ ସ୍ଥାନରେ ଏଥିପାଇଁ ଲକ୍ଷ୍ମୀନାରାୟଣ ପୂଜା ଅନୁଷ୍ଠିତ ହୋଇଥାଏ। 8। ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀ ଓ ଦେବଦୈବ୍ୟ ଭଗବାନ ଧନ୍ୱନ୍ତରୀ ଏହି ଦିନ ଆବିର୍ଭାବ ହୋଇଥିଲେ। 9। ଇନ୍ଦ୍ରକୋପରୁ ଗୋକୁଳକୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ 7 ବର୍ଷ ବୟସରେ ସପ୍ତଦିନ ଧରି ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ। କେଶବ କୋଇଲି ଚଉଦିଶାରେ ଏହାକୁ ବର୍ଣ୍ଣନା କରି ପ୍ରାଚୀନ କବି ମାର୍କଣ୍ଡେୟ ଦାସ ଲେଖିଛନ୍ତି, କୋଇଲି ଲୋ ସପତ ଦିନ ଇନ୍ଦ୍ର ବୃଷ୍ଟି କଲା, ସପତ ବରଷ ପୁତ୍ର ମନ୍ଦର ଧଇଲା। 10। ଋଗ୍ବେଦରେ ବର୍ଣ୍ଣିତ ହୋଇଛି, ସୃଷ୍ଟିର ଆଦ୍ୟକାଳରେ ସମଗ୍ର ପୃଥିବୀ ଅନ୍ଧକାର ମଧ୍ୟରେ ବୁଡ଼ିଥିଲା। ଏହି ଦିନ ସୂର୍ଯ୍ୟକିରଣ ପାଇଁ ପୃଥିବୀ ଆଲୋକିତ ହେଲା। ଜୀବଜନ୍ତୁ ଉଲ୍ଲସିତ ହୋଇ ଏହି ଆଲୋକକୁ ସ୍ୱାଗତ କରିଥିଲେ ଦୀପାବଳି ପ୍ରଜ୍ୱଳନ କରି। ଇତିହାସ ମଧ୍ୟ ଦୀପାବଳି ସମ୍ବନ୍ଧୀୟ ବହୁତ ତଥ୍ୟ ଦେଖିବାକୁ ମିଳେ। ମୋଗଲ ଐତିହାସିକ ଆବୁଲ ଫାଜଲ ଦୀପାବଳି ଆଧାରିତ ବହୁ ଉପକଥାମାନ ଲେଖିଛନ୍ତି। ଐତିହାସିକ ଆଲବାରୁଣୀ ଉଚ୍ଚା ବାଉଁଶ ପୋତି ଦୀପାବଳିରେ ଆକାଶଦୀପ ଦିଆଯାଉଥିବା କଥା ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ବରୋଦା ସଂଗ୍ରହାଳୟରେ ଗୋଟିଏ ଅତି ପ୍ରାଚୀନ ଆକାଶଦୀପ ସ୍ତମ୍ଭ ସଂଗ୍ରହ କରି ରଖାଯାଇଛି, ଯାହା ଆଲବାରୁଣୀଙ୍କର ଲିଖିତ ତଥ୍ୟକୁ ପ୍ରମାଣିତ କରେ। ହର୍ଷବର୍ଦ୍ଧନଙ୍କ ଲିଖିତ ନାଟକ ନାଗାନ୍ଦରୁ ଚାଣକ୍ୟ ଚୋଳବଂଶ କାଳରେ ତଥା କନୌଜ ରାଜାଙ୍କର ଏହି ଦୀପାବଳି ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହେଉଥିଲା ବୋଲି ସୂଚନା ମିଳେ। ଗୁପ୍ତବଂଶୀ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟ ଏହି ଦିନ ସିଂହାସନ ଆରୋହଣ କରିଥିବାରୁ ଦୀପାବଳି ଦିନଠାରୁ ଗୁପ୍ତା ଶବ୍ଦର ପ୍ରଚଳନ ହୋଇଥିଲା। ଓଡ଼ିଶାରେ ଦୀପାବଳିରେ ଦୀପ ପ୍ରଜ୍ୱଳନ, ପ୍ରଦୀପମାଳାରେ ଗୃହ ସଜାସଜି ଓ ବାଣ ଫୁଟା ସହ ପୟାଶ୍ରାଦ୍ଧ ଦିଆଯାଏ। କାଉଁରିଆ ଜଳାଇ ବଡ଼ବଡ଼ୁଆ ଡାକ ହୁଏ। ଏହାକୁ ପିପେଇ ଜାଳିବା କୁହାଯାଏ ଓ ଦୀପାବଳି ଅମାବାସ୍ୟାଠାକୁ ପିପେଇ ଅମାବାସ୍ୟା କୁହାଯାଏ। ବଡ଼ବଡ଼ୁଆ ଡାକି ପିତୃପୁରୁଷମାନଙ୍କୁ ପ୍ରସ୍ଥାନ କରିବା ପାଇଁ ନିବେଦନ କରାଯାଇଥାଏ। ପିତୃପୁରୁଷଗଣ ମହାଳୟାରେ ପିତୃଲୋକ ତ୍ୟାଗ କରି ଧରାପୃଷ୍ଠରେ ଅବସ୍ଥାନ କରିଥାନ୍ତି ଏବଂ ଏହି ଦିନ ପୁନଃ ପିତୃଲୋକକୁ ପ୍ରସ୍ଥାନ କରନ୍ତି। ଏଣୁ ମନ୍ତ୍ରରେ କୁହାଯାଇଛି, ପିତୃଲୋକଂ ପରିତ୍ୟଜ୍ୟ ଅଗତାଚେ ମହାଳୟେ ଉଜ୍ଜ୍ୱଳେ ଜ୍ୟୋତିଷାଂ ପ୍ରଦଦ୍ୟନ୍ତ ବ୍ରଜନୁତେ। ଦୀପାବଳିରେ କାଉଁରିଆ ଜଳାଇ ପିତୃଲୋକଙ୍କର ପ୍ରସ୍ଥାନ ପଥକୁ ଆଲୋକିତ କରାଯାଏ। ଶ୍ରୀକ୍ଷେତ୍ରରେ 22 ପାହାଚରେ ବଡ଼ବଡ଼ୁଆ ଡାକ ହୁଏ। ବଡ଼ବଡ଼ୁଆ ଡାକି ଲୋକମାନେ କହିଥାନ୍ତି, ବଡ଼ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ। ଗଙ୍ଗା ଯା, ଗୟା ଯା, ଶ୍ରୀପୁରୁଷ ତମେ ଯା, 22 ପାହାଚେ ଗଡ଼ଗଡ଼ାଇ ଥା। ଦୀପାବଳି ପାଳନ ସହିତ ଓଡ଼ିଶାରେ କାଳୀପୂଜା ବହୁ ଆଡ଼ମ୍ବର ସହକାରରେ ପାଳନ ହୁଏ ଓ ମାଆଙ୍କ ତାନ୍ତ୍ରିକ ପୂଜା ଅନୁଷ୍ଠିତ ହୁଏ। ତନ୍ତ୍ର ସାଧକମାନେ ଦୀପାବଳି ଅମାବାସ୍ୟା ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ଦୀପାବଳି ଏକ ମହାନ ଭାରତୀୟ ପର୍ବ। ତାହା ଛଡ଼ା ଭାରତୀୟ ବଂଶୋଦ୍ଭବମାନେ ବାସ କରୁଥିବା ବାହାର ଦେଶମାନଙ୍କରେ ମଧ୍ୟ ମହା ଆଡ଼ମ୍ବରରେ ପାଳିତ ହୁଏ। ମରିସରେ ଦୀପାବଳି ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ପର୍ବ ଅବସରରେ ବିଦେଶୀ ରାଷ୍ଟ୍ରସମୂହ ଭାରତୀୟ ରାଷ୍ଟ୍ରମୁଖ୍ୟଙ୍କୁ ଶୁଭେଚ୍ଛା ବାର୍ତ୍ତା ପଠାଇବାର ଏକ ପରମ୍ପରାରେ ପରିଣତ ହୋଇଛି। ଏହି ପବିତ୍ର ଦିନଟି Nepal, Sri Lanka, Guyana, Myanmar, Mauritius, Trinidad Tobago, Fiji, Suriname, Malaysia, Singapore ଆଦି ଦେଶମାନଙ୍କରେ ସରକାରୀ ଛୁଟି ଭାବେ ଘୋଷିତ। ସତ୍ୟଯୁଗଠାରୁ ମହାନ ପର୍ବ ଦୀପାବଳି ପାଳିତ ହୋଇଆସୁଛି। ଏକ ଆଧ୍ୟାତ୍ମିକ ଉପଲବ୍ଧିର ପର୍ବ ଭାବେ ଗ୍ରହଣ କଲେ ଏହା ଆମର ଆଧ୍ୟାତ୍ମିକ ଉନ୍ନତି ପଥରେ ସହାୟକ ହୋଇପାରିବ। ଆସନ୍ତୁ ଏହି ପବିତ୍ର ଦୀପାବଳି ଓ କାଳୀପୂଜାରେ ସେହି ଶକ୍ତିମୟୀକୁ ତଥା ପ୍ରଭୁ ପରମବ୍ରହ୍ମକୁ ପ୍ରାର୍ଥନା ଜଣାଇବାର ସଂସାରକୁ ଆସୁରିକ ଶକ୍ତି ବିଲୋପ ହେଉ, ନୂତନ ଜ୍ଞାନାଲୋକ ଓ ସୌହାର୍ଦ୍ଦ୍ୟ ରୁଜୁରେ ସମସ୍ତଙ୍କୁ ବାନ୍ଧି ରଖନ୍ତୁ ମା। ଏହି ପବିତ୍ର ଦିବସରେ ଶାନ୍ତି ଏବଂ ସଂହତିର ଆଲୋକ ସକଳ ସଂସାରରେ ବିଚ୍ଛୁରିତ ହେଉ। ଓମ୍ ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୋମା ଅମୃତଗମୟ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ।